ଦୁଃଖ ଆଉ ସୁଖ ଦୁଇ ଭାଇ, ଦୁଇ ବନ୍ଧୁ। ସେମିତି ଯଦି ମୁଁ ଦୁଃଖ ହୁଏ, ପୀୟୁଷ ହେଉଛି ସୁଖ। ଆମେ ଦୁଇ ବନ୍ଧୁ ଏବଂ ଭାଇ ଭଉଣୀ। ତେଣୁ ଦୁଃଖ ସୁଖ ଜୀବନରେ ଲାଗି ରହିବ, ହାର ଜିତ ଲାଗି ରହିବ। ତେଣୁ ଆମେ ୟାର ଭିତରେ ଜୀବନର ବାଟ ଆଗେଇ ଚାଲିବା।
ଏତିକି ଚାହୁଁଛୁ। Thank you. ବାପା, ଆପଣଙ୍କୁ ତ ଓଡ଼ିଶା ସାରା ଲୋକ ଜାଣିଛନ୍ତି, ମାନେ ଆରମ୍ଭରୁ ଆପଣ ଅଛନ୍ତି ଲେଡି ଗ୍ୟାଙ୍ଗଷ୍ଟର ଭାବେ। ଏବେ ଆପଣଙ୍କ ବିଷୟରେ ଟିକେ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ମୋ ବିଷୟରେ ମୁଁ ନିଜେ କିଛି ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ଖାଲି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ଭଲ ପାଇବା ମୋ ନାଟ୍ୟ ମଣ୍ଡପ ଅନୁଷ୍ଠାନ ପ୍ରତି ରହିଥାଉ।
ଆଉ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ଏତିକି କହିବି ଯେ ସମସ୍ତେ ଆସନ୍ତୁ, ଏଇ ଲେଡି ଗ୍ୟାଙ୍ଗଷ୍ଟର ନାଟକ ଦେଖନ୍ତୁ। ଆପଣମାନଙ୍କର ଅଞ୍ଚଳକୁ, ଯେଉଁ ଯେଉଁ ଅଞ୍ଚଳକୁ ଯାତ୍ରା ନାଟ୍ୟ ମଣ୍ଡପ ଯାଉଛି, ସମସ୍ତେ ଦେଖନ୍ତୁ। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ନାଟ୍ୟ ମଣ୍ଡପ ରହିଲେ ଅନୁଷ୍ଠାନଟି ଆଗେଇ ଯିବ। ଏଇ ଅନୁଷ୍ଠାନରୁ କିଛି କଳାକାର ବଞ୍ଚିବେ, କିଛି ଟେକ୍ନିସିଆନ୍ ବଞ୍ଚିବେ ଏବଂ ମୁଁ ବି କିଛି ମାତ୍ରାରେ ବଞ୍ଚିବି। ତେଣୁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ଭାବରେ ଆବଶ୍ୟକତା କରୁଛୁ।
ଓଡ଼ିଶା ସାରାଙ୍କ ଲୋକଙ୍କର ଭଲ ପାଇବା ଆପଣଙ୍କ ଉପରେ ଅଛି। ଆମେ ବାହାରେ କିଛି ବାଇଟ୍ ନେଉଥିଲୁ ଲୋକଙ୍କ ଠାରୁ, ସେ କହୁଛନ୍ତି ମାନେ ରାନୀ ଅପା ହେଉଛନ୍ତି ଆମ ପାଇଁ ଭଗବାନ। ସେ ଯେମିତି ବହୁତ ଗୁଡ଼ିଏ ପରିବାରଙ୍କୁ ମାନେ ସାହାଯ୍ୟ କରିଛନ୍ତି, ସେମିତି ଆଗକୁ କରୁଥାନ୍ତୁ।
ନିହାତି ଭାବରେ ମୁଁ ସମାଜସେବା କାର୍ଯ୍ୟକ୍ରମ, ଯେବେ ମୋ ଜୀବନର ସଂଘର୍ଷ ଆରମ୍ଭ ହୋଇଥିଲା ଦୀର୍ଘ 20 ବର୍ଷ 22 ବର୍ଷ ତଳେ, ସେବେଠାରୁ ମୋର ସମାଜସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଆ ଗଣମାଧ୍ୟମରେ ଆସିନଥିଲା। ପ୍ରଥମ ଥର ପାଇଁ ଲୋକମାନେ ଜାଣିଲେ କୋଭିଡ଼ ବେଳେ, ଯେତେବେଳେ ମୁଁ କୋଭିଡ଼ରେ ଓଡ଼ିଶାର ଦୀନ ଦୁଃଖୀ ଦରିଦ୍ର ସମସ୍ତେ ଅଭାବ ଅନାଟରେ ଯେତେବେଳେ ପଡ଼ିଥିଲେ, ସେହି ସମୟରେ ମୁଁ ଆମର ଓଡ଼ିଶାର ସେ ଫଣ୍ଡକୁ ମୁଁ 50,000 ଟଙ୍କା ଡୋନେସନ୍ ଦେଇଥିଲି। ସେତିକିବେଳେ ହିଁ ଲୋକ ଜାଣିଥିଲେ। ତାପରେ ଧୀରେ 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 ମୋର ମନୋବଳ ଆହୁରି ଦୃଢ଼ ହେଲା ଲୋକମାନଙ୍କର ଭଲ ପାଇବା ପାଇଁ। ତେଣୁ ଏ ସମାଜସେବା କାର୍ଯ୍ୟକ୍ରମ ଧୀରେ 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 ଜାରି ରହିବ।
ଏଇ ମାନେ ସମାଜସେବା କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ?
ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ସମାଜସେବା କାର୍ଯ୍ୟକ୍ରମ ଜାରି ରହିବ। ସମାଜସେବା କାର୍ଯ୍ୟକ୍ରମଟା ଛୋଟିଆ କଥା ନୁହେଁ। ହୃଦୟରୁ ହୁଏ, ମନରୁ ହୁଏ, ବିବେକରୁ ହୁଏ। ଦେଖାଣିଆ ସମାଜସେବା ହୁଏ ନାହିଁ କି ମୁଁ ଦେଖାଣିଆ ସମାଜସେବା ଆଜ୍ଞା କରିବାକୁ ପସନ୍ଦ କରେ ନାହିଁ। ତେଣୁ ସବୁ ଓଡ଼ିଶାବାସୀଙ୍କର ଭଲ ପାଇବା ରହୁ। ସମସ୍ତଙ୍କ ଆଶୀର୍ବାଦରେ ଅନୁଷ୍ଠାନଟି ଆଗେଇ ଗଲେ, କିଛି ପଇସା ମୁଁ ରୋଜଗାର କଲି, ପୁଣି ଏମିତି ଲୋକମାନଙ୍କର ସେବାରେ ଲାଗିବି।
ଆଉ କିଛି ମାନେ କିଛି ଲୋକଙ୍କୁ ପଚାରିଲୁ, ମାନେ ଆମେ ଯେମିତି ଚାଲିଥିଲା ମାନେ ଯାତ୍ରା ସିଂହ ଭାଇ ପୀୟୁଷ ଭାଇଙ୍କର, ଆଉ ଏବେ ଚାଲିଛି ଲେଡି ଗ୍ୟାଙ୍ଗଷ୍ଟର, ମାନେ ଭୋଟିଂରେ ମାନେ ପ୍ରାୟ ଲୋକ କହିଲେ ଆମେ ପୀୟୁଷ ଭାଇଙ୍କୁ ଭଲ ପାଉଛୁ, ପ୍ରାୟ ଲୋକ କହିଲେ ରାନୀ ପଣ୍ଡା।
ଆପଣଙ୍କୁ ଏତେ ଲୋକ ଦେଖିବାକୁ ଆସୁଛନ୍ତି, କିଛି କହିକି ଯାଆନ୍ତୁ।
କ'ଣ କହିବି?
କିଛି କହିକି ଯାଆନ୍ତୁ ବାପା।
ନିର୍ବିଘ୍नं କୁରୁ।